ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ସଟଡାଉନ୍ ହେବ ନାହିଁ, ଅଧିକ ଆକ୍ରାନ୍ତ ହେବା ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ। ବଲାଙ୍ଗୀର ଜିଲ୍ଲାରେ କରୋନା ମହାମାରୀର ମୁକାବିଲା ପାଇଁ କଣ ରହିଛି ପ୍ରସ୍ତୁତି, କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ଆଜି ଗଣମାଧ୍ୟମରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଲ ରାଣା।
କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ରୋଗୀଙ୍କ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଭଳିଆ ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ନୂଆ ପଦକ୍ଷେପ ସବୁ ଗ୍ରହଣ କରାଯିବ ସାର୍?
ଆପଣମାନେ ଜାଣିଥିବେ, ଏବେ ଲାଷ୍ଟ ସପ୍ତାହରେ ବି ମଧ୍ୟ ଆମେ କିଛି ଷ୍ଟେପ୍ସ ନେଇଛୁ। ଲୋକମାନଙ୍କର ହୋମ୍ ଆଇସୋଲେସନ୍ ମାନଙ୍କରେ ଲୋକମାନଙ୍କୁ ପଠେଇକି ତାଙ୍କ ଘରେ ଆମେ ହୋମ୍ ଡେଲିଭରି ମେଡିସିନ କିଟ୍ସ ଗୁଡ଼ା ଦିଆ କରାଉଛୁ। ବର୍ତ୍ତମାନ ଆମର କାଲି ଗୋଟେ ଦୁଇ ଦିନରେ ଆମର ନିୟର ଆବାଉଟ୍ 200 ଜଣ ଆମେ କୋଭିଡ ANM ମଧ୍ୟ ଆମେ ଡିପ୍ଲୟ କରିବୁ ପୁରା ଜିଲ୍ଲାରେ, ଯେଉଁମାନେ ଆହୁରି ଭଲରେ ଆମର ହୋମ୍ ଆଇସୋଲେସନରେ ଯେଉଁମାନେ ଅଛନ୍ତି ତାଙ୍କର ରକ୍ଷଣ ଦେଖା ଆଉ ତାଙ୍କର ଭାଇଟାଲ ମନିଟର କରିପାରିବେ। ତାପରେ ଗୋଟେ ପଦକ୍ଷେପ ଆମେ ନେଇଥିଲୁ, ଡାୟାଲିସିସ୍ ମଧ୍ୟ ଆରମ୍ଭ କରାଇଥିଲୁ ଆମର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ୟା ଛଡ଼ା ସବୁଠାରୁ ମୋର ଇମ୍ପୋର୍ଟାଣ୍ଟ ଯେଉଁଟା ଅଛି, by this end of this week ଆମେ ପ୍ଲାନ୍ କରୁଛୁ, ଆମର ICU ଯେହେତୁ କେସେସ୍ ଗୁଡ଼ାର ବେଶୀ ଡିମାଣ୍ଡ ରହୁଛି, ICU beds ଗୁଡ଼ାକୁ କି ପ୍ରକାର ତାର ଷ୍ଟ୍ରେନ୍ଥଟାକୁ, ବେଡ୍ ଷ୍ଟ୍ରେନ୍ଥଟାକୁ ଆହୁରି ଇମ୍ପ୍ରୁଭ୍ କରିପାରିବା, ତା ପାଇଁ ମଧ୍ୟ ଆମର ପ୍ଲାନ୍ ଜୋରସୋରରେ ଚାଲିଛି ଏବଂ ବହୁତ ଫାଇନାଲ ଷ୍ଟେଜରେ ଆସିଗଲାଣି। By the end of this week, maybe we will be able to increase the number of ICU beds also.
Sir, Covid କଟକଣାକୁ କଡ଼ାକଡ଼ି ଭାବେ କିଭଳିଆ ଏନଫୋର୍ସମେଣ୍ଟ କରିବ ପ୍ରଶାସନ?
କୋଭିଡ ଆମର ଏନଫୋର୍ସମେଣ୍ଟ ମେକାନିଜମ ମଧ୍ୟ ବହୁତ କଡ଼ା କରାଯିବ ଆଉ ସେଟା କିନ୍ତୁ ଲୋକମାନଙ୍କର ମିଳି ଇଏରେ କୋଅପରେସନରେ ହିଁ ଆମେ ଏ ଜିନିଷଟା କରିପାରିବା।
ସଟଡାଉନ୍ ପାଇଁ ଦାବି ହେଉଛି ସାର୍, ବଲାଙ୍ଗୀର ଜିଲ୍ଲାକୁ ପୁଣି ଥରେ ସଟଡାଉନ୍ ଘୋଷଣା କର।
ସରକାରଙ୍କର instructions, Government of India instructions ହିସାବରେ ସଟଡାଉନ୍ ରିଲେଟେଡ୍ ଡେଡିକେଟେଡ୍ ଅର୍ଡର ସେମିତି ଇସ୍ୟୁ କରାଯିବ ନାହିଁ ଏବେ ଏବଂ ଆମେ ସେଥିପାଇଁ ଷ୍ଟେକ୍ ହୋଲ୍ଡର୍ସ ମାନେ ବିଜନେସ୍ ଆସୋସିଏସନ୍, ମର୍ଚାଣ୍ଟ ଆସୋସିଏସନ୍, ବଣିକ ବାଣିଜ୍ୟ ଆସୋସିଏସନ୍ ମାନଙ୍କ ସହିତ କଥା ହେଇକି ଭଲ୍ୟୁଣ୍ଟାରିଲି ବେସିସ୍ରେ ଆମେ ରିକ୍ୱେଷ୍ଟ କରିବା ଯେ ତାଙ୍କର ଏରିଆରେ ସେମାନେ ସଟଡାଉନ୍ କରିବେ। କିନ୍ତୁ ଯେଉଁ ଏରିଆରେ କେସେସ୍ ବହୁତ ବେଶୀ ବାହାରିବ, ପ୍ରଶାସନ ତରଫରୁ କଣ୍ଟେନମେଣ୍ଟ ଜରୁର କରାଯିବ ଆଉ ସେଥିରେ ପୁରା ସଟଡାଉନ୍ ମେଜର୍ସ ଯେଉଁଟା ରହିଛି ସେଇ ଅଞ୍ଚଳରେ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.